Hi everyone, welcome to my mini vlog. ଆଜି ହେଉଛି କୁମାର ପୂର୍ଣ୍ଣିମା, ତ ସେଥିପାଇଁ ମୋ ଝିଅ କେମିତି କ'ଣ କରୁଛି ଦେଖେଇବି। ତ ରାତିରେ ଟିକେ ମେହେନ୍ଦି ଲଗେଇ ଦେଇଥିଲି। ମେହେନ୍ଦି ପୁରା ଦୁଇ ହାତରେ ଲଗେଇବ ଭଲ ଭାବରେ। ଆଉ ଏଠି ତା ଡ୍ରେସ୍, ଚୁଡ଼ି, ନେଲ୍ ପଲିସ୍, ବିନ୍ଦି ହରିକା ସବୁ, ଆଉ ତ ସବୁ ମ୍ୟାଚିଂ ଦରକାର। ଆଉ ଏଠି ଖଇ, ଫୁଲ, ଯାହା ବି ଫ୍ରୁଟ୍ସ ଦରକାର। ଆମେ ତ ସାତଟା ଫଳ ଦରକାର, ସାତ ଥର ଆଞ୍ଜୁଳି ଟେକିବ। ଆଉ ଏଇଟା ଆମେ ଏଇଠି ଦୁଆରେ ଟେକି ଦେଇଥିଲୁ, ମାନେ ଘର ଗେଟ୍ ପାଖରେ, କାହିଁକିନା ବର୍ଷା ପୁରା ଜୋରେ ହେଉଛି। ଆଉ ମୁଁ ଚଉରାରେ ପାଣି ଦେଇ ଦେଇକି, ଫୁଲ ହରକା ଦେଇ ଦେଇକି ପୂଜା କରିଦେଇଥିଲି। ଆଉ ଏଇଠି କଳସ ରଖିକି ଏଇଠି ଦୁଆରେ ଟେକି ଦେଇଥିଲୁ। ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ବର୍ଷା ଛାଡ଼ୁଛି, ଯାହା ବି ହେଲେ ତ ସନ୍ଧ୍ୟାବେଳେ ସେଠି ପୂଜା ହେବ। ଆଉ ଏଠି ଟେକିଲା ବେଳକୁ ଖେଳ ହେଉଛି। ତାପରେ ମୁଁ ଟିକେ ତାକୁ ଟିକେ ଅଳତା ଲଗେଇ ଦେଇଥିଲି। ଆଉ ମୁଁ ଉଠିଲି 4:30 ବେଳକୁ, ସବୁ କିଛି କଲାବେଳକୁ ଟିକେ ଟାଇମ୍ ଲାଗୁଛି। ଆଉ ଏଠି ମା ରାଗିକି ବସିଛନ୍ତି, ସକାଳୁ ଚକୋଲେଟ୍ ଖାଇବ। ଆଉ ଏଠି ମୁଁ ଠାକୁର ପୂଜା କରିଦେଇଛି। ଆମେ ଟିକେ ଯାଇଥିଲୁ ମନ୍ଦିର, ମୋ ହଜବେଣ୍ଡଙ୍କର ମୋର, ଯେହେତୁ ସୋମବାର ଥିଲା। ଆସିକି ମୁଁ ପୂଜା କଲି। ସେଇଠି ପକୋଡ଼ି ଛାଣିବା ପାଇଁ ଆଳୁ ପିଆଜ କାଟୁଛନ୍ତି। ଆଉ ପକୋଡ଼ି ଏତେ ଟେଷ୍ଟ ହେଇଥିଲା ଯେ କହିବାର ନାହିଁ। ଏଠି ଛଣା ଚାଲିଛି। ଯିଏ ଥରେ ଖାଇବ, ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା କରିବନି। ଆଉ ଏଇଟା ମୁଁ ରାତିରେ ତା ପାଇଁ ଭୋଗ ହେରିକା ସବୁ ରେଡ଼ି କରିଛି। ନେକ୍ସଟ ତାପରେ କ'ଣ ହେଇଛି ଦେଖେଇବି।